ଆଜିର କିଛି ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଆଶା ଦେଖାଇଲେ ସରକାର, ନୂଆ ବର୍ଷ ଭେଟି ଅପେକ୍ଷାରେ ପ୍ରାଥମିକ ଶିକ୍ଷକ। ଏକ୍ସ୍ କ୍ୟାଡର ଗଣଶିକ୍ଷକଙ୍କ ବାହାରିଲାନି ସମାଧାନ। ହାଇସ୍କୁଲ ଶିକ୍ଷକ ସମସ୍ୟା ସମାଧାନ ସାମାନ୍ୟ ବିଳମ୍ବ। 24 ଜଣ ପ୍ରାଥମିକ ଶିକ୍ଷକ ଚାକିରିରୁ ବହିଷ୍କୃତ, ଛୁଟି ହେଲା କାଳ। ସମସ୍ତ ଶିକ୍ଷକଙ୍କ ଡାଟା ସଂଶୋଧନ 12 ଜାନୁଆରୀ ସୁଦ୍ଧା। କେଉଁ ଲେଭେଲର ଶିକ୍ଷକମାନଙ୍କର କେଉଁଠି କେବେ ସୁଦ୍ଧା ସଂଶୋଧନ ହେବ, ଡିଟେଲ୍ସ କ୍ୟାଲେଣ୍ଡର ସହିତ ଆମେ ଡିସ୍କସନ୍ କରିବା। ଦେଖିନିଅନ୍ତୁ, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକମାନଙ୍କର ସମସ୍ତ ପ୍ରକାର ଟ୍ରାନ୍ସଫର ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ୟା ସହିତ ଆମେ କିଛି ନିଯୁକ୍ତି ଖବର ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ଦେଖିବା। ତେଣୁ ଏଇଭଳି ଶିକ୍ଷାଭିତ୍ତିକ ଖବର ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆମର ସବୁ ପ୍ରକାର ଅପଡେଟ୍ସ ଆପଣମାନେ ପାଇଯାଇପାରିବେ। ଦେଖିନିଅନ୍ତୁ, ଓସେପା ତରଫରୁ ଗୁରୁତ୍ୱପୂର୍ଣ୍ଣ ଲେଟରଟି ସମସ୍ତ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କରାଯାଇଛି। ସବଜେକ୍ଟ ରହୁଛି "Updation of elementary and secondary teachers data in teacher profile"। ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକମାନଙ୍କର ଡାଟା ଖୁବ୍ ଶୀଘ୍ର କରେକ୍ସନ୍ ହେବ, ଯେଉଁଟା ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ଦେଖିପାରୁଥିବେ। ତ ଏଠି କ୍ଲିଅରଲି କୁହାଯାଉଛି, ବର୍ତ୍ତମାନ ସମୟରେ ଶିକ୍ଷକ ପ୍ରମୋସନ୍, ଟ୍ରାନ୍ସଫର, ଡେପ୍ଲୟମେଣ୍ଟ, ରିଟାୟାରମେଣ୍ଟ ବହୁ ସଂଖ୍ୟା ରହୁଛି। ତେଣୁ ଏସବୁ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଦରକାରୀ ଅଛି, ପଲିସି ଡିସିସନ୍ ପାଇଁ ହଉ କିମ୍ବା ଇନକମ୍ପ୍ଲିଟ୍ ଡାଟା ଡିଲେସ୍ ପାଇଁ ହଉ। ତେଣୁ hence you are requested to give necessary instruction to all government elementary and secondary schools to verify and update the teachers data available in the above portal with the service book. ତେଣୁ ସର୍ଭିସ୍ ବୁକ୍ରେ ଥିବା ଡାଟା ଅନୁଯାୟୀ ଶିକ୍ଷକମାନଙ୍କର ଡାଟା ପ୍ରୋଫାଇଲରେ କରେକ୍ସନ୍ କରିବା ପାଇଁ ଡିଓଜମାନଙ୍କୁ ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତେଣୁ ଡାଟା ତେବେ କେଉଁମାନେ ଅପଡେସନ୍ କରିବେ, କେମିତି ଅପଡେସନ୍ କରିବେ, ଦେଖନ୍ତୁ। The data updation for elementary school teachers will be done by the BEO level. ତେଣୁ ବିଓ ଲେଭେଲରେ ଏଲିମେଣ୍ଟାରୀ ବା ପ୍ରାଥମିକ ଶିକ୍ଷକମାନଙ୍କର ଡାଟା କରେକ୍ସନ୍ ହେବ ଏବଂ ସେକେଣ୍ଡାରୀ ସ୍କୁଲ ଟିଚର୍ସମାନଙ୍କ ଡାଟା ସେ HM ନିଜେ କରିବେ। ବଟ୍ ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ଡାଟାର ଭ୍ୟାଲିଡେସନ୍ କରିବେ ଆମର ବ୍ଲକ ଏଜୁକେସନ୍ ଅଫିସର ଏବଂ ସେକେଣ୍ଡାରୀ ଟିଚରମାନଙ୍କର ଯେଉଁ ଡାଟାର ଭ୍ୟାଲିଡେଟ୍ କରିବେ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ କେତେ ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ? 13 ଜାନୁଆରୀ 2023 ସୁଦ୍ଧା ଆକୁ ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିବା ପାଇଁ ଆପଣମାନଙ୍କୁ ଦେଖିବେ ଏଠି ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସେଥିପାଇଁ ଏଇଟା କେମିତି ଭଲ ଠିକ୍ ଭାବରେ ହେବ, ତେଣୁ ସେଥିପାଇଁ ଗୋଟେ ଆକ୍ଟିଭିଟି କ୍ୟାଲେଣ୍ଡର ଦିଆଯାଇଛି। ତେଣୁ ଏ ଆକ୍ଟିଭିଟି କ୍ୟାଲେଣ୍ଡର ଏଠି ରେସ୍ପନ୍ସିବିଲିଟି ଦିଆଯାଇଛି, ଏଠି କାମ କାର୍ଯ୍ୟକ୍ରମ ଦିଆଯାଇଛି, ଏଠି ଟାଇମ୍ ଲାଇନ୍ ଦିଆଯାଇଛି। ତେଣୁ ଏଇ ଟାଇମ୍ ଲାଇନ୍ ଅନୁଯାୟୀ ସମସ୍ତେ ନିଜ ନିଜ ଲେଭେଲରେ ଆପଣମାନେ ଟିଚର ପ୍ରୋଫାଇଲ୍ କରେକ୍ସନ୍ କରିନିଅନ୍ତୁ। ଏଇଟା ହେଉଛି ସାର୍ଟିଫିକେଟ୍ ଅଫ୍ ଅଣ୍ଡରଟେକିଂ, ଯେଉଁଟା ଶିକ୍ଷା ଅଧିକାରୀମାନେ ଦେବେ। ତା ସହିତ ଆପଣମାନେ ଏଇଟା ରିପୋର୍ଟ ଦିଆଯିବ ସବୁ ଲିଷ୍ଟର। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇଠି ରହୁଛି ଶିକ୍ଷକମାନଙ୍କର ଟ୍ରାନ୍ସଫର ଅର୍ଡ଼ର। ଆପଣମାନଙ୍କର ଯେଉଁ ଏଲିମେଣ୍ଟାରୀର ଦୁଇ ପ୍ରକାର ଟ୍ରାନ୍ସଫର ରହୁଛି, ଟର୍ମିନାଲ ଇଲନେସ୍କୁ ମ୍ୟୁଚୁଆଲ ଟ୍ରାନ୍ସଫର। ସେମିତି ସେକେଣ୍ଡାରୀରେ ମଧ୍ୟ ଦୁଇ ପ୍ରକାର ଟ୍ରାନ୍ସଫର ରହୁଛି, ଟର୍ମିନାଲ ଇଲନେସ୍କୁ ମ୍ୟୁଚୁଆଲ ଟ୍ରାନ୍ସଫର। ଚାରୋଟି ଯାକ ଅର୍ଡ଼ର ବର୍ତ୍ତମାନ ଆସିଯାଇଛି। ମୁଁ ଆପଣମାନଙ୍କୁ ତିନୋଟି ଅର୍ଡ଼ର ଅଲରେଡ଼ି ଦେଖେଇଛି, ଆଉ ଗୋଟିଏ ଅର୍ଡ଼ର ଏବେ ଆପଣମାନଙ୍କୁ ଦେଖେଇବି। ତେଣୁ ଯେଉଁମାନେ ରହିଲେ, ସେମାନେ 30 ତାରିଖ ସୁଦ୍ଧା ରିଲିଭ୍ ହେଇ ନୂଆ ସ୍କୁଲରେ ଜଏନ୍ ହେଇଯାଆନ୍ତୁ। ବର୍ତ୍ତମାନ ଛୁଟି ଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ସେମାନେ ରିଲିଭ୍ ହେଇପାରିବେ। ତେଣୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତେଣୁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଟ୍ରାନ୍ସଫର ପ୍ରକ୍ରିୟା ପହଞ୍ଚିଛି। ଯେଉଁମାନେ ଅନଲାଇନରେ ସମସ୍ତେ ଟ୍ରାନ୍ସଫର ଆପ୍ଲାଏ କରିଥିଲେ, ସେଇ ସମସ୍ତ ଅର୍ଡ଼ର ଗୁଡ଼ିକ ଅଛି। ତା'ର ଟୋଟାଲ PDF file, ସମସ୍ତ ଅର୍ଡ଼ର ଗୁଡ଼ିକ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ପାଇଯାଇପାରିବେ। ଦେଖିନିଅନ୍ତୁ, ଏକ୍ସ୍ କ୍ୟାଡର ଶିକ୍ଷକ ସଂଘର ଆନ୍ଦୋଳନ ପ୍ରସଙ୍ଗ, ଆଲୋଚନାରୁ ବାହାରିଲାନି ସମାଧାନ। ଆପଣମାନେ ଜାଣିଛନ୍ତି, ଗଣଶିକ୍ଷକମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପସ୍ଥାପନ କରି ଆସୁଛନ୍ତି। ଗତକାଲି ସଚିବଙ୍କ ସହିତ ସେମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସେମାନଙ୍କୁ କ୍ୟାଡରଭୁକ୍ତ କରିବା ଏବଂ ସେମାନଙ୍କର ଯାହା ବି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ନିମନ୍ତେ ଆଲୋଚନା ହେଇଥିଲା। କିନ୍ତୁ ଆଲୋଚନାରୁ କୌଣସି ଫଳ ବାହାରିଲା ନାହିଁ। ତେଣୁ ସଂଘ ବର୍ତ୍ତମାନ ଦର୍ଶେଇଛି, ଆନ୍ଦୋଳନ ଜାରି ରହିବ। ଖୁବ୍ ଶୀଘ୍ର ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଏ ଥିଲା ଗଣଶିକ୍ଷକମାନଙ୍କର ଆନ୍ଦୋଳନର ଅପଡେଟ୍। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଇଏ ରହୁଛି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନର ଅପଡେଟ୍। ଆଶା ଦେଖାଇଲେ ସରକାର, ନୂଆବର୍ଷ ଭେଟି ଅପେକ୍ଷାରେ ପ୍ରାଥମିକ ଶିକ୍ଷକ। ଆପଣମାନେ ଜାଣିଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ କମିଟିର ମିଟିଂ ବସିଥିଲା 29 ତାରିଖରେ, ସରକାର ସେଠି ବା ସଚିବ ସେଠି କହିଲେ ଯେ ଆମେ ଆପଣମାନଙ୍କର ଦାବି ସମ୍ପର୍କରେ ଅବଗତ ହେଲୁ, ଆକୁ ତର୍ଜମା କରିବୁ, ଏକ୍ଜାମିନ୍ କରିବୁ, ତାପରେ ଆପଣମାନଙ୍କ ସହିତ ଆଲୋଚନା କରିବୁ। ବଟ୍ ସଂଘ ସେଠି 15 ଦିନ ସମୟ ଦେଇଛନ୍ତି ସରକାରଙ୍କୁ। ଯଦି 15 ଦିନ ଭିତରେ ଆପଣ କୌଣସି ପ୍ରକାର ସମାଧାନ ନ କରନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ସଂଘ ନିରାଶାରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ 29 ତାରିଖ ସନ୍ଧ୍ୟାବେଳେ ଆପଣମାନଙ୍କର ପୁଣି ଥରେ ସଚିବଙ୍କ ସହିତ ଆଲୋଚନା କରାଯାଇଥିଲା। ତା ପରଦିନ ବବି ଦାସ, ଯେଉଁ ଆମର ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରାଯାଇଥିଲା, କିଛି ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ତେଣୁ ସେଠି ସେମାନଙ୍କର ଆଶା ଉଜ୍ଜଳ ହୋଇଥିଲା। ତେଣୁ ସେମାନେ ଅପେକ୍ଷା କରିଛନ୍ତି କେମିତି ନୂଆ ବର୍ଷ ଭେଟି ପାଇବେ। ଆଜି ରହୁଛି ଆପଣମାନଙ୍କର ଡିସେମ୍ବର 31 ତାରିଖ, ବର୍ଷର ଶେଷ ଦିନ। ଆଜି ତ କିଛି ନିଷ୍ପତ୍ତି ଆସିବାର ନାହିଁ। ତେଣୁ ଆମେ ଦେଖିବା ଆଗାମୀ ଦିନରେ କ'ଣ ଚୂଡ଼ାନ୍ତ ଫଳ ଆସୁଛି। କିନ୍ତୁ ଗୋଟିଏ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛି, ବର୍ତ୍ତମାନ ସମୟରେ ପ୍ରାଥମିକ ଶିକ୍ଷକମାନେ ସଂଗଠିତ ହୋଇ ରହିବା ଦରକାର, ଏକ ହୋଇ ରହିବା ଦରକାର, ଯାହାର ବିପରୀତ ସଂକେତ ଆପଣମାନେ ପାଇପାରୁଥିବେ। ତ ତାପରେ ଦେଖି ନିଅନ୍ତୁ, 24 ଶିକ୍ଷକ ଚାକିରିରୁ ବହିଷ୍କୃତ। ଦେଖନ୍ତୁ, ଛୁଟି ସେମାନଙ୍କ ପାଇଁ କାଳ ହେଲା। ଆପଣମାନେ ଦେଖିପାରୁଥିବେ, ଏମାନେ ସମସ୍ତେ ରହୁଛନ୍ତି ପ୍ରାଥମିକ ଶିକ୍ଷକ। ଦେଖନ୍ତୁ, 10 ଗୋଟି ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ବେନିୟମ ଭାବେ ଲମ୍ବା ଛୁଟିରେ ଥିବା ଶିକ୍ଷକମାନଙ୍କୁ ତାଲିକା ମଗାଯାଇଥିଲା। ଦେଖନ୍ତୁ, ବ୍ଲକ ଶିକ୍ଷା ଅଧିକାରୀମାନେ 31 ଜଣ ଗଣଶିକ୍ଷକ ଓ ଠିକା ଭିତ୍ତିକ କନିଷ୍ଠ ଶିକ୍ଷକ ମାନଙ୍କର ଗୋଟେ ତାଲିକା ଦେଇଥିଲେ। ତେଣୁ ଟୋଟାଲ 24 ଜଣ ଶିକ୍ଷକ ହେଲେ। ତେଣୁ ଏଇ 24 ଜଣ ଶିକ୍ଷକଙ୍କୁ ବର୍ତ୍ତମାନ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଚାକିରିରୁ ବହିଷ୍କାର କରିଛନ୍ତି। ଚାଲନ୍ତୁ ଏବେ ଡିସ୍କସନ୍ କରିବା NPS ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ। ଯେଉଁମାନେ ହାଇସ୍କୁଲରେ ଇନିସିଆଲ ଆପଏଣ୍ଟ ଟିଚର ଅଛନ୍ତି, ସେମାନେ ବାରମ୍ବାର ମେସେଜ କରୁଛନ୍ତି ଯେ ସାର୍, ଆମର ଅର୍ଡ଼ର କେବେ ଆସିବ? ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ, ଯେପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନଙ୍କର କିଛି ନିର୍ଯାସ ନ ଆସୁଛି ଏବଂ ହାଇସ୍କୁଲ ଶିକ୍ଷକମାନଙ୍କର ଯେଉଁ ଜୁନିୟର ସିନିୟର ପ୍ରୋବ୍ଲେମ୍ ରହିଛି, ସେଇଟା ସଲ୍ଭ ନ ହେବା ପର୍ଯ୍ୟନ୍ତ କୌଣସି ଅର୍ଡ଼ର ବର୍ତ୍ତମାନ ଆସିବ ନାହିଁ। ତ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ଆମର ଅଧିକାରୀ ଅଛନ୍ତି, ଶିକ୍ଷା ସଚିବ ଅଛନ୍ତି, ସେମାନେ ବର୍ତ୍ତମାନ ବହୁତ ଚିନ୍ତିତ ଅଛନ୍ତି କେମିତି ପ୍ରଥମେ ରେଗୁଲାର ଅର୍ଡ଼ର ଇସ୍ୟୁ କରିବେ। ବଟ୍ ରେଗୁଲାର ଅର୍ଡ଼ର ଥରେ ଯଦି ଇସ୍ୟୁ କରିଦିଆଯିବ ନା, ପୁଣି ଆନ୍ଦୋଳନ ଆହୁରି ତୀବ୍ର ହେଇଯିବ। ତେଣୁ ସରକାର ଏହାକୁ ଅଟକେଇ ପାରିବେନି। ତେଣୁ ସେଥିପାଇଁ ଏଇ ଅର୍ଡ଼ରଟି ପେଣ୍ଡିଂ ଅଛି। କିନ୍ତୁ ଆପଣମାନେ କେହି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣମାନଙ୍କର ଏଇ ଅର୍ଡ଼ର ବାହାର କରିବାକୁ କେହି ବି ରୋକ କରିପାରିବେ ନାହିଁ, କିଛି ବି ଅସୁବିଧା ହେବନି, ବଟ୍ ବିଳମ୍ବ ହୋଇପାରେ। ତ ଏଠି ଆଉ ଗୋଟିଏ କଥା, ଯେଉଁ ଆପଣମାନଙ୍କର ମାଧ୍ୟମିକ ଶିକ୍ଷକମାନେ ଯେଉଁମାନେ ରେଗୁଲାର ଅଛନ୍ତି, ଯେଉଁ ଜୁନିୟର ସିନିୟର କଥା, ତେବେ ସେଇ ଅର୍ଡ଼ର କେବେ ବାହାରିବ, ତ କେମିତି ହେବ? ତେଣୁ ଏଇଠି ଗୋଟିଏ କଥା କହିଦେଉଛି, ଏଠି ଏକ ପ୍ରକାର ସ୍ପଷ୍ଟ ହେଉଛି ତ ଜୁନିୟର ସିନିୟର ଇସ୍ୟୁଟି ହିଁ କେବଳ ସମାଧାନ ହେବ। 6 ଇୟର ମିଶିପାରେ ଏବଂ ଜୁନିୟର ସିନିୟର ସମାଧାନ ହେବ ଷ୍ଟେପ୍ ଅପ୍ ମାଧ୍ୟମରେ। ଏଇଠି ପାଖାପାଖି କ୍ଲିଅର ହେଉଛି। ବଟ୍ ଯେହେତୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନଙ୍କର କିଛି ଚୂଡ଼ାନ୍ତ ନିଷ୍ପତ୍ତି ଆସିନି, ହାଇସ୍କୁଲ ଶିକ୍ଷକମାନଙ୍କର ମଧ୍ୟ କୌଣସି ଶୁଣାଣି ହେଇପାରୁନି। ବଟ୍ ହାଇସ୍କୁଲ ଶିକ୍ଷକମାନଙ୍କର ଏକ ପ୍ରକାର ନିଷ୍ପତ୍ତି ସରିଛି, ବଟ୍ ପେଣ୍ଡିଂ ଅଛି, ସେଟାକୁ ଇସ୍ୟୁ କରାଯାଇନି। ତ ପ୍ରାଥମିକ ଶିକ୍ଷକମାନଙ୍କର ଆମର ଜାନୁଆରୀ 15ରୁ 20 ଭିତରେ ଆପଣମାନଙ୍କର କିଛି ନିଷ୍ପତ୍ତି ଆସିବା ପରେ, ତାପରେ ଆପଣମାନଙ୍କର ହାଇସ୍କୁଲ ଟିଚରମାନଙ୍କର ସେ ଯେଉଁ ଷ୍ଟେପ୍ ଅପ୍ ହେଉ ବା ସେ ଯାହା ହେଉ, ଡିସ୍କସନ୍ ଚାଲିଛି, ଯାହା ବି ଚୂଡ଼ାନ୍ତ ହେଇଛି, ସେଇଟା ଡିକ୍ଲାରେସନ୍ ହେବା ପରେ ଆପଣଙ୍କ ଜାନୁଆରୀ 15ରୁ 20 ପରେ ଆପଣମାନଙ୍କର ଅର୍ଡ଼ର ଆସିଯିବ। କିନ୍ତୁ ଦେଖନ୍ତୁ, ଆମ ପାଖରେ ଯାହା ବି ଆମେ ସଂଘ ସହିତ ଯୋଗାଯୋଗ କରି ବା ଆମେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯେତିକି ବି ଯୋଗାଯୋଗରେ ଆମର ଅଛି, ଆମେ ସେଇଠୁ ଡାଟା କଲେକ୍ସନ୍ କରୁଛୁ। ଏଇଟା ହିଁ ଆପଣମାନଙ୍କ ପାଇଁ ଖବର ଅଛି। ଏବଂ ତା ସହିତ ମୁଁ ଆଉ ଗୋଟିଏ କଥା ବର୍ତ୍ତମାନ କହିବି, ବର୍ତ୍ତମାନ ସମସ୍ତ ହାଇସ୍କୁଲ ଶିକ୍ଷକ ସଂଘର ନେତାମାନେ ସମସ୍ତେ ବର୍ତ୍ତମାନ ନୀରବ ଅଛନ୍ତି। ତ କାହିଁକି ନୀରବ ଅଛନ୍ତି, ଆପଣମାନେ ଜାଣିପାରୁଥିବେ। ତ ଗୋଟିଏ ପଟରେ ପ୍ରାଥମିକ ଶିକ୍ଷକ, ଗଣଶିକ୍ଷକମାନେ ବର୍ତ୍ତମାନ ଦାବି ଜୋରଦାର କରିଛନ୍ତି, ସେମାନେ ଜାଣିଛନ୍ତି। ତ ସେମାନଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷ ନ ଆସିବା ପର୍ଯ୍ୟନ୍ତ ଆମର ଯେଉଁ ଜୁନିୟର ସିନିୟର ପ୍ରୋବ୍ଲେମ୍ ରହୁଛି, କ୍ଲିଅର ହେଉନି। ଆଉ ଏଇଟା କ୍ଲିଅର ନ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ଅର୍ଡ଼ର ବାହାରି ପାରୁନି। ତେଣୁ ବର୍ତ୍ତମାନ ଆପଣମାନେ ଜାଣୁଛନ୍ତି, ଯେଉଁ ବିଶ୍ୱକପ୍ ହକି ପାଇଁ ଯାହା ଯେଉଁ ଭୁବନେଶ୍ୱର ଅନୁଷ୍ଠିତ ହେଉଛି, ତା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣମାନଙ୍କର ଦିସ୍ ମନ୍ଥରେ, ନୂଆ ବର୍ଷରେ ନୂଆ ବର୍ଷ ଭେଟି ମିଳିବ, କିନ୍ତୁ ସାମାନ୍ୟ ବିଳମ୍ବରେ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ। ସଂଘର ନେତାମାନେ ସଦାସର୍ବଦା ସମସ୍ତ ନେତାମାନେ ଲାଗିଛନ୍ତି, ସେମାନେ ଆପଣଙ୍କୁ କୌଣସି ନ୍ୟୁଜ୍ ଦେଉନାହାନ୍ତି, ବଟ୍ ଆମ ପାଖରେ ଖବର ଅଛି କ'ଣ କାର୍ଯ୍ୟକ୍ରମ ଚାଲୁଛି। ସମସ୍ତ ନେତାମାନେ ପ୍ରତ୍ୟେକ ଦିନ ହାଇସ୍କୁଲର, ମେନଲି ହାଇସ୍କୁଲର ନେତାମାନେ ପ୍ରତ୍ୟେକ ଦିନ ସେମାନେ ଯୋଗାଯୋଗ କରୁଛନ୍ତି ସେମାନଙ୍କର ଦାବି ସମ୍ପର୍କରେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଖୁସି ଖବର ଆସିବ। ତାପରେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ମହଙ୍ଗା ଭତ୍ତା 4% ବଢ଼ିଛି। ଏ ରହୁଛି ତା'ର ଅଫିସ୍ ଅର୍ଡ଼ର, ଫାଇନାନ୍ସ ଡିପାର୍ଟମେଣ୍ଟର ଅର୍ଡ଼ର। ତେଣୁ ପିଛେଲା ଜୁଲାଇରୁ ଲାଗୁ ହେବ, ବଟ୍ ଏଇ ଜାନୁଆରୀରୁ ଆପଣମାନେ 38% ଡିଏରେ ନୂଆ ଦରମା ପାଇବେ। ତା ସହିତ ଦେଖନ୍ତୁ, 12 ତାରିଖରେ ହେବ CTET ଏବଂ ଓଷ୍ଟେଟ୍ ପରୀକ୍ଷା। ଦେଖନ୍ତୁ, ଦୁଇ ପ୍ରକାର ପରୀକ୍ଷା ରହୁଛି। ଏଇ ଦୁଇ ପ୍ରକାର ପରୀକ୍ଷା ବି ଗୋଟିଏ ପିଲା ଦେଇପାରେ। ତେଣୁ ଗୋଟିଏ ଡେଟ୍ରେ ଏଇ ଦୁଇଟି ଯାକ ପରୀକ୍ଷା ରହିବା ନିଶ୍ଚିତ ବିଡ଼ମ୍ବନାର ବିଷୟ। ତା ସହିତ ଆପଣମାନଙ୍କର DElEd exam ମଧ୍ୟ ଏଇ 12ରେ କିଛି ପରୀକ୍ଷା ରହୁଛି, ତେଣୁ ସେ ପିଲାମାନେ ମଧ୍ୟ ବଞ୍ଚିତ ହେବେ। ତେଣୁ ବର୍ତ୍ତମାନ ଛାତ୍ର ସଂଗଠନ ମଧ୍ୟରୁ ଦାବି ଜୋରଦାର ଉଠିଛି ଯେ ଏହି ପରୀକ୍ଷାକୁ ବର୍ତ୍ତମାନ ବନ୍ଦ କରାଯାଉ ବା ଓଷ୍ଟେଟ୍ ପରୀକ୍ଷା ଘୁଞ୍ଚାଯାଉ। ଯଦି ଓଷ୍ଟେଟ୍ ପରୀକ୍ଷା ଘୁଞ୍ଚାଗଲା, ତେବେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅବଗତ କରିବି ମୋ ଚ୍ୟାନେଲ ମାଧ୍ୟମରେ। ତା ସହିତ ଆପଣମାନେ ଦେଖନ୍ତୁ, 120 ପ୍ରଶିକ୍ଷକ ପଦବୀ ପୂରଣ ପାଇଁ ଅନୁମୋଦନ ହେଇଛି। ଆପଣମାନେ ଜାଣିଛନ୍ତି, OSSC ତରଫରୁ 12 ତାରିଖରେ ଆପଣମାନଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 20ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି, ଯାହାକି ଜାନୁଆରୀ 19 ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ଯେଉଁମାନେ ଆପ୍ଲାଏ କରିବା କଥା, ossc.gov.in ୱେବରେ ଆପ୍ଲାଏ କରିପାରିବେ। ତାପରେ ଇଗ୍ନୋରେ 2023 ଆଡ଼ମିସନ୍ ପାଇଁ ବର୍ତ୍ତମାନ ନୋଟିସ୍ ବାହାରିଛି। ଜାନୁଆରୀ 31 ହେଉଛି ଶେଷ ତାରିଖ। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ରେ ଆଡ଼ମିସନ୍ କରିବେ, ତ SC ST ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହୁଛି ବା ଷ୍ଟାଇପେଣ୍ଡ ମଧ୍ୟ ରହୁଛି। ତେଣୁ ignou.ac.inରେ ବା ଇଗ୍ନୋ ଆଡ଼ମିସନ୍ରେ ଯାଇ ଆପଣମାନେ ଆଡ଼ମିସନ୍ କରିପାରିବେ। ତା ସହିତ ଦେଖନ୍ତୁ, 2023ର ଓଡ଼ିଶା ସରକାରଙ୍କର ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର ଆସିଯାଇଛି। ମୋ ଟେଲିଗ୍ରାମ ଲିଙ୍କରେ ଆପଣମାନେ ପାଇଯାଇପାରିବେ ଏଇ କ୍ୟାଲେଣ୍ଡରକୁ। ତେଣୁ ଛୁଟି ସହିତ ଆସିଛି, ପବ୍ଲିକ୍ ହଲିଡେ ସହିତ ଆପଣମାନେ ଦେଖିପାରିବେ। ତାପରେ ଆପଣମାନେ ଦେଖିବେ, ଦେଖିନିଅନ୍ତୁ, OCS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ଜାଣିଛନ୍ତି ଗତକାଲିଠାରୁ। ଦେଖନ୍ତୁ, 683 ପଦବୀ ପୂରଣ ହେବ। ଜାନୁଆରୀ 17ରୁ ଆବେଦନ ଆରମ୍ଭ ହେବ, ଫେବୃଆରୀ 16ରେ ଆବେଦନ ଶେଷ ହେବ। ତେଣୁ ଯେଉଁମାନେ ଆବେଦନ କରିବା କଥା କରି ନିଅନ୍ତୁ। ତେଣୁ ଏ ରହୁଛି ତା'ର ନୋଟିଫିକେସନ୍। ମୁଁ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ନେଇ ଆସିବି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଇନଫର୍ମେସନ୍ ପାଇଯାଇପାରିବେ। ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।